ଲେଖ କହୁଛି, ଲେଖ।
କେତେ ଥର କହିଲି ସର୍ବାଗିଆ କଥା କହିବୁନି, ଆଉ ଏ ପାଠ ମୋ ଦେଇ ହବନି।
କଣ ହେଲା? ହବନି? ଏଇଠି ଦି ପାହାଡ଼ ବାଜିଗଲେ ସବୁ ଠିକ ହେଇଯିବ। କଣ କହିଲେ? ହବନି?
ହଁ? କାହ୍ନା, ଏଇଟା କଣ ହେଇଛି? ହାଁ? କେତେ ଥର ମୁଁ ଦେଖିଲି ବାପା, ସେ ମତେ କେମିତି ମାରୁଛି।
ହଁ, ମାରିବିନି ଆଉ କଣ ପୂଜା କରିବି? ବୁଝିଲେ ମଉସା? ଦିଟା ହେଇଗଲା, ଦିଟା ଆଖିରେ ଅଆ ହେଇପାରିଲାନି।
କଣ କହିବି ତମକୁ? ତମେ ଦିଟା କଜିଆ ନ କଲେ ତମ ଭାତ ହଜମ ହବନି, ବୁଝିଲୁ ମା ରାଧା? ଏ କେତେ ଥର କହିଲି ଏ ପାଠ ଦି ଅକ୍ଷର ପଢ, ସେ କଣ ମୋ କଥା ଶୁଣୁଛି? ଆଜି ପାଠ ଦି ଅକ୍ଷର ପଢନ୍ତା, ତାହେଲେ ଭଲ ଚାକିରି ପାଇଥାନ୍ତା ନା?
ବାପା, ମୁଁ ପରା ଏ ଘରର ବଡ଼ ପୁଅ। ମୁଁ ପାଠ ପଢିଲେ ଗାଁ ଲୋକ କଣ କହିବେ କହିଲ? ମୋ ଭାଇମାନଙ୍କୁ ମୁଁ ପାଠ ପଢେଇବି, ସାହେବ କରିବି, ଆଉ ମୋ ବାପାର ସପନ ପୁରା କରିବି। ଆଉ ଏ ଦେହର ହାଡ଼ ମାଂସକୁ ଚିପୁଡ଼ି ମୁଁ ତାଙ୍କ ମୁହଁରେ ହସ ଫୁଟେଇବି, ହସ।
କାହ୍ନା।
ସେଠି ରହୁଛୁ ପା ମତେ କହୁଛି ତା ଜନ୍ମଦିନକୁ ବଡ ଭାଇ ଚୁମକିଟିଆ ଡ୍ରେସ୍ ଆଣିବ, ଆଉ ମୋ ଜନ୍ମଦିନ କଣ ଫମ୍ପା?
ମଉସା, ଆପଣ ତାକୁ ବୁଝାଉନାହାନ୍ତି।
ଏ ତୁ କାହିଁକି ଚିଡଉଛୁ? ସିଏ ଆଉ ଆମ ଘରେ କେତେ ଦିନ ରହିବ?
ନା ନା, ଆଉ ରହିବା ଦରକାର ନାହିଁ ଭାଇ। ଏଇଟାକୁ ନା ଗୋଟେ ଛୋଟା କେମ୍ପା ଦେଇକି ପେଲି ଦେବା। ଝିଅ ଆମର ଅଖା ଧୋଉଥିବ, ଗୁଣ ଗାଉଥିବ।
ମୁଁ ଛୋଟା କଣା କେମ୍ପା ଦେଖି ବାହା ହେବି?
ହଁ।
ଏ ବଡ ଭାଇ, ବଡ ଭାଇ, ମୋର ଛୋଟା କଣା କେମ୍ପା ହେଲେ ବି ଚଳିବ।
ହଁ।
ହେଲେ ଆମ ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କନ୍ୟା ଦେଖିକି ବାହାଘର କରିଦବ।
କଣ ହେଲା? କଣ ହେଲା? ମୁଁ ବୁଢୀ କନ୍ୟା ବାହା ହେବି?
ହଁ, ତୁ ବୁଢୀ କନ୍ୟା ବାହା ହବ।
ଆମେ ଯାହାକୁ ବାହା ଦବୁ ନା ଆଉ ତୁ ଛୋଟାକୁ ବାହା ହବୁ।
ଛୋଟା କାଣା କୁମ୍ପାକୁ ମୁଁ ବାହା ହେଲେ ତୁ ଗୋଟେ ବୁଢୀ କନ୍ୟାକୁ ବାହା ହବୁ।
ନା ନା, ତୁ ଛୋଟାକୁ ବାହା ହବୁ। ଆମେ ଯାହା ବାବୁ ଦେବୁ ନା।
କଣ?
ହଁ।
ଏ ତୁ ସେଇ ବୁଢୀ କନ୍ୟାକୁ ବାହା ହବୁ? ଏ ସାନ ଭାଇ, ତୁ ସବୁବେଳେ ମୋ ସହିତ ଚିଡଉଛୁ।
ଭାଇ, ଛୋଟା କାଣା ବାହା କରେଇବ।
ତୋ ସହିତ ମୁଁ ଜମାରୁ କଥା ହେବିନି।
ଯା, ଯା।
ଏ ଆଜିଠୁ ତୋ ସହିତ ମୋର କଟି କଟି କଟି।
ତୁମେ ଦୁହେଁ ତ ଆମ ବାପା ମା ଚଳନ୍ତି ଠାକୁର, ତୁମ ଆଶିଷ ଆମ ପାଇଁ ତ ସରଗଠୁ ବଡ଼।
ତୁମ ଆଶିଷ ଆମ ପାଇଁ
ତମ ଖୁସିରେ ମୋ ଖୁସି, ତମ ଦୁଃଖରେ ମୋ ଦୁଃଖୀ।
ତୁମ ଖୁସିରେ ମୁଁ ଖୁସି, ତୁମ ଦୁଃଖରେ ମୁଁ ଦୁଃଖୀ।
ତୁମ ପାଇଁ ରହିଥିବି ଜୀବନ ସାରା।
କଣ ସବୁ ବୃଥା ପ୍ରହସନକୁ ମୁଁ ଲାଇକ୍ କରେ ନା।
ସୂର୍ଯ୍ୟ, ଆରେ କଣ ହେଇଛି? ତୋ ଦେହ ପା ଠିକ ଅଛି ତ?
ଓ stop it! ସୂର୍ଯ୍ୟ ନୁହଁ, କୁହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ ସୂର୍ଯ୍ୟ, ତାମାନେ ତୋ ଚାକିରି ହେଇଯାଇଛି। ଏ ଦେଖ ରେ, ଏ ସମସ୍ତେ ଶୁଣ, ଆଜି ମୋ ଘରେ ପୁନେଇର ଚାନ୍ଦ ହୋଇଛି, ଚାନ୍ଦ।
କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ବସିଛି।
କାହିଁକି?
ଗୋଟିଏ ମୂର୍ଖ ମାମୁଲି ଛୋଟ ପାଇଁ ମୋର ଆଜି ସର୍ବନାଶ ହେବାକୁ ଯାଉଛି।
କିଏ?
ମାମୁଲି ଛୋଟ ଲୋକ?
ସେ ଛୋଟ ଲୋକଟା ହଉଛି କାହ୍ନା ପଟ୍ଟନାୟକ।
ଏ, କାହାକୁ ଛୋଟ ଲୋକ ବୋଲି କହୁଛୁ ରେ? ଆରେ ଯିଏ ମୂର୍ଖ, ଯିଏ ତତେ ପାଠ ପଢିବା ପାଇଁ ସିଏ ମୂର୍ଖ ହେଇଗଲା। ଆରେ ଯିଏ ତୋ ପାଦରେ ଜୋତା ଦେବା ପାଇଁ ତା ପାଇଁ ତା ପାଦରେ କଣ୍ଟା ଫୁଟେଇ ଦେଲା। ଆରେ ତୋ ମୁହଁରେ ହସ ଫୁଟେଇବା ପାଇଁ ସିଏ ଆଞ୍ଜୁଏ ଆଞ୍ଜୁଏ ଲୁହ ପିଇ ଚାଲିଛି, ତୁ ତାକୁ ଏ କଥା କହିପାରୁଛୁ? ଏ ଏମିତି କେମିତି କହିପାରୁଛୁ ରେ?
ଭୁଲ ହେଇଗଲା ବଡ ବାବୁ। ମୋ ଭାଇ ପଣିଆରେ କୋଉଠି ଖଇଚା ରହିଗଲା। ଯଦି ଅଜାଣତରେ ମୋର କିଛି ଭୁଲ ହୋଇଯାଏ, ତାହେଲେ ମତେ କ୍ଷମା କରିଦବ। ହେଲେ ମୋ ପାଇଁ ଏ ଘରର ଆଶା ଭରସାକୁ ଭାଙ୍ଗି ଦିଅ ନା ବାବୁ।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଆମେ ଏ ଜନ୍ମରେ ଭଗବାନଙ୍କ ଭଳି ଭାଇ ପାଇଛୁ।
ଏ ଭାଇ, ମୁଁ ପୁରାଣ ପଢିନି କି ଭାଗବତ ବି ଶୁଣିନି, ଖାଲି ଏତିକି ଜାଣିଛି, କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥ ଅନ୍ୟ ଏକ ରୂପରେ ଆମ ଘରେ ଉଭା ହେଇଛନ୍ତି।
ସୂର୍ଯ୍ୟ, ତମର କଣ ହେଇଛି? ତମେ କିଛି ଖୋଲି କହୁନ କାହିଁକି?
ତମେ ମାନେ ଜାଣିକି ଲାଭ କଣ? ସମସ୍ତେ ଗୋଟିଏ ଲାଉର ମଞ୍ଜି। ତାହେଲେ କଥାଟା ଶୁଣ, ଭାଇ ଯୋଉ କମ୍ପାନୀରେ ପିଅନ, ମୁଁ ସେ କମ୍ପାନୀରେ ଇଞ୍ଜିନିୟର। କୁହନ୍ତୁ, ସେ ମୋ ଜୀବନର ସବୁ କ୍ଷେତ୍ରରେ କଣ୍ଟା ସାଜୁଛନ୍ତି କାହିଁକି? ଆଉ କହିଦିଅନ୍ତୁ, କାଲିଠୁ ସେଠି ଯେମିତି ତାଙ୍କ ଛାଇ ମୁଁ ନ ଦେଖେ।
ଆରେ ପୁଅ ବାହା, ଆରେ ଏଇ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଛନ୍ତି ଅନ୍ଧ ମୁନି ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର, ବିଶୁ ମହାରଣା ଆଉ ଧର୍ମପଦ। ଏ ପୁଅ, ଆରେ ଯୁଗ ସିନା ବଦଳିଛି, ହେଲେ ମାଟି ତ ବଦଳିନି। ଏ ତୁ କେମିତି ବଦଳି ଗଲୁ ରେ? ଏ ଏଇ କାହ୍ନା ମୋ ରକ୍ତର ପୁଅ ନୁହଁ, ତଥାପି ସେ ମୋ ବାପା ରେ। ଆଉ ରାଧା, ରାଧା ମୋ ରକ୍ତର ଝିଅ ନୁହଁ, ତଥାପି ସେ ମୋ ମା। ଏ ଯିଏ ତତେ ପାଳିଛି। ଆଉ ଏ ରାଜ୍ୟ ଗୁଣ୍ଡୁଚି ମୂଷା ଭଳି ତୋ ଜୀବନ ବାଲି ବନ୍ଧରେ ତା ବାଲି ଝାଡ଼ି ଦେଇଛି। ଆଉ ଏଇ ତ ଗେହ୍ଲା ଭଉଣୀ।
ହେଲେ ନିତି ସଞ୍ଜ ସକାଳେ ତା ଆଖି ଲୁହରେ ଠାକୁରଙ୍କ ପାଖରେ ଦୀପ ଭଳି ଜାଳି ଦେଇ। ଆଉ ମୁଁ ତ ତୋ ବାପାରେ।
ଭାଲୋ ବାପା, ମୁଁ ସିନା ମଣିଷ ମରି ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ ମଣିଷ, ଆଉ ମୂର୍ଖ ଅପାଠୁଆ ମଣିଷ ଗୁଡାକ ସବୁ ଛୋଟ ପରି ଲାଗନ୍ତି। ମୁଁ ଭାବିଥିଲି ମୋ ହାକିମ ବାବୁର ମୁଁ ପିଅନ ଭାଇ। ତମକୁ ଛୋଟ କରିବିନି ବାବୁ, ଚାକିରି ଛାଡ଼ିଦେବି, କୋଦାଳ ଧରିବି। ଦାଦା ଲୋ, ହେଲେ ସେଇଥିପାଇଁ ପରା ସେ ଅଦିଟା ମୋଦି ହାତୀ ହଉ।
ଭୁଲ ହେଇଗଲା ରେ ପୁଅ, ପୁଅ ଜନ୍ମ କରି ମୋର ଭୁଲ ହେଇଗଲା। ହେଲେ ସେଥିପାଇଁ ପରା ମୁଁ କଷ୍ଟ ପାଉଛି, ତୁ କାହିଁକି କାନ୍ଦୁଛୁ?
ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, ଆରେ କଷ୍ଟ ତ ମତେ ହେଉଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଆଉ ଉତ୍ତରରେ ଲୁହ କହିଲା, ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି ସହିବି? ଆରେ ତୁ ଅଛୁ ବୋଲି ପରା ମୁଁ ଅଛି।
ତମେ ଆଜି ଯାହା ସବୁ ହେଇଛ କେବଳ ଏଇ ଘର ପାଇଁ ହେଇଛ। ଆଉ ଆଜି ତମେ ଏମିତି ଭାବରେ ବଦଳିଯିବ ଆମେ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ, ଆଉ କେବେ ଭାବିନଥିଲୁ ଆମେ।
ଏ ଭାଇ, ଏ ଚାକିରି ହେଇଗଲା ପରେ ଏ ସାଥେ ପରା ହେଇଗଲ। ବାପା, ଭାଇ, ଭଉଣୀ ସମସ୍ତେ ସାତ ପରା ହେଇଗଲେ।
I did too much!
ଗୋଡ଼ ବାଜୁଛି ଦେଖିଲି।
କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲି ଯେ ଏ ଘରଟାକୁ ସବୁବେଳେ ଗ୍ରହଣ ହିଁ ଲାଗି ରହିଛି। ତମକୁ ପାଇ କିଏ କଣ ପାଇଛି ମୁଁ ଜାଣିନି, ତମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ, ତମ ଭଳି ମୂର୍ଖ ମାନଙ୍କ ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ଦିଅ ସେ ସିଲଟ, ଏବେ ଏଠି ଏଇ ମୁହୂର୍ତ୍ତରେ ଭାଙ୍ଗି ଚୁରମାର କରିଦେବି। ଭଙ୍ଗା ମାଟି ସିଲଟ କରି ତମ ଜୀବନଟାକୁ ମାଟି କରିଦେବି, ମାଟି। ଦିଅ ଦିଅ ସେ ସିଲଟ।
ବାଡ଼ି ଧରି କିଏ
ଏ ସୂର୍ଯ୍ୟ, ତୁ ସିଲଟଟାକୁ ଭାଙ୍ଗିଦେଲୁ ରେ, ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ।
ଖଣ୍ଡ ଖଣ୍ଡ କରି ଗାଣ୍ଡି ମାରିଦେଲୁ।
ଏ ମୋ ଭଳି ଅପଟୁଆ ଭାଇ, ଆରେ ଶୁଣ, ଆରେ ଆସ ଦେଖ, ଆମ ପାଇଁ ବଞ୍ଚିବା ଦୁନିଆରେ ନାହିଁ। ଆମ ଜୀବନଟା ଗୋଟିଏ ଭଙ୍ଗା ମାଟି ସିଲଟ।
ଆଜ୍ଞା, ଚାରିଥର ଗୋଡ଼ ମାରିଗଲେଣି। ସେଇଠି ଯା, ଏଇଠି ଦେଖାଯାଉ, ସେଇଠି ଯା, କହୁଛି ଯା। ହେଲା ଆଗୁଆ ଆଗୁଆ ଭାଇ, କୋଉଠି ବସେଇ ରେ ଆଉ।
ଚାହୁଁଛ? ହଁ? ତୁମେ ଏ କହିବାକୁ ଚାହୁଁଛ ନା? ଏ କାହାଣୀ ଲେଖୁଛି ଆଖି ଲୁହରେ ଏଇଆ
ଏଇଠି ଏଇଠି ଅଂଶୁ ଠିଆ ସେ ଉପରେ ଯାଉନ, ଦେଖାଯିବନି କଣ ପାଇଁ? ଯା ଅଂଶୁ ଏଇଠି ସେ ଉପରେ ଠିଆ ହେଇଛି, ଯା, ଯା, ଯା।
କହିଦିଅ। ସେଇ କଥାଟା ଆଉଥରେ କହିଦିଅ।
ଆଦର୍ଶ।
ଆଜିଠାରୁ ଆଞ୍ଜୁଳା ଆଞ୍ଜୁଳା ଲୁହରେ ମୁଁ ମୋ କାହାଣୀ ଲେଖିବି।
ସେ ସିମେଣ୍ଟ ଘରଟା ଦେଖାଯାଉଛି, ସ୍ତ୍ରୀ ଲୋକ ଯା ବଇଛନ୍ତି ସେଇଠି।
କାହାଣୀ ଲେଖୁଛି ଆଖି ଲୁହରେ।
ଗୋଡ଼ ବାଜିବ।
ଠିକଣା ହଜିଲା ପରେ, ଠିକଣା ହଜିଲା ପରେ।
ସୁନା କଲମରେ ସୁନାର ବାଣୀ, ସୁନା କଲମରେ ସୁନାର ବାଣୀ, ଲେଖିଛି ସବୁ ଜାତକରେ। କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ।